ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। 7 ଦିନ ଭିତରେ ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ଦୀପୁ ଦାସଙ୍କୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ଗଛରେ ବାନ୍ଧି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ବିକ୍ଷୋଭକାରୀ। ତେବେ ବୁଧବାର ବିଳମ୍ବିତ ରାତିରେ ପୁଣି ଘଟିଛି ଆଉ ଏକ ଘଟଣା। ରାଜାବାଡ଼ା ଜିଲ୍ଲା ହୋସେନଡାଙ୍ଗା ଗାଁରେ ଏହି ଲୋମଟାଙ୍କୁରା ଘଟଣା ଘଟିଛି। ପୋଲିସ ସୂଚନା ଅନୁଯାୟୀ ମୃତକ ହେଲେ 29 ବର୍ଷୀୟ ଅମୃତ ମଣ୍ଡଳ ଓରଫ ସମ୍ରାଟ ଚୌଧୁରୀ। ଅମୃତଙ୍କ ବିରୋଧରେ ଦାଦାବଟି ଆଦାୟ ଆରୋପ ଲଗାଯାଇଥିଲା। ବିକ୍ଷୋଭକାରୀ ଏଥିପାଇଁ ଅମୃତଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଅମୃତଙ୍କ ସାଙ୍ଗ ମହମ୍ମଦ ସଲିମକୁ ଗିରଫ କରିଛି। ତା ନିକଟରୁ 2ଟି ମାରଣାସ୍ତ୍ର ଜବତ ହୋଇଛି। ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। 7 ଦିନ ଭିତରେ ଦ୍ୱିତୀୟ ଘଟଣା, ତ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି ଘଟଣାକୁ? ଅମୃତ ମଣ୍ଡଳ ଜଣେ 29 ବର୍ଷୀୟ ଯୁବକ, ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ମାରି ଦେଇଛନ୍ତି।
ଦେଖନ୍ତୁ, ବାଂଲାଦେଶରେ ବର୍ତ୍ତମାନ ଅଲମୋଷ୍ଟ ଗୋଟେ ସିଭିଲ ୱାର କାଇଣ୍ଡର ସିଚୁଏସନ। ଆଉ ସେଠି ଯୋଉ ମାଇନରିଟି ହିନ୍ଦୁ ଅଛନ୍ତି, ମାଇନରିଟି ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢି ବଢି ଚାଲିଛି ଆଜ୍ଞା। ତେଣୁ ଏମିତିଆ ଘଟଣା ଯୋଉ ଇନସିଡେଣ୍ଟ ଗୁଡାକ ସବୁ ଆସୁଛି ନ୍ୟୁଜକୁ, ସେଇ ଘଟଣା ସବୁ ଡେଫିନେଟଲି ଆଗକୁ ଆଗକୁ ବଢିବ। ଯଦି ଇଲେକ୍ସନ ଫେବୃଆରୀ ମାସରେ ଅଛି, ଯଦି ନ ହୁଏ ଏବଂ ନ ହବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା ସବୁ ଆବଶ୍ୟକତା ମହମ୍ମଦ ୟୁନୁସ କରୁଛନ୍ତି ଏବଂ ମହମ୍ମଦ ୟୁନୁସ ଚାହୁଁଛନ୍ତି ଏବେ ଏକ ତ ଆୱାମୀ ଲିଗକୁ ସେମାନେ ବ୍ୟାନ୍ କରିଦେଇଛନ୍ତି। ଯୋଉ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅଛି ଖାଲିଦା ଜିଆଙ୍କର, ସିଏ ଲଢିବା ଅବସ୍ଥାରେ ନାହିଁ, କାହିଁକିନା ଖାଲିଦା ଜିଆ ଅଲରେଡି ବେଡ ରିଡେନ୍, ଲଣ୍ଡନରେ ଯାଇକି ଟ୍ରିଟମେଣ୍ଟ ହଉଛନ୍ତି। ତାଙ୍କ ପୁଅକୁ ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି, ସିଏ ବାଂଲାଦେଶ ଆସିବାକୁ ଚାହୁଁନାହାନ୍ତି। କିଏ ଲଢିବ ତାହେଲେ? ତେଣୁ ଅଲ୍ଟିମେଟଲି ମହମ୍ମଦ ୟୁନୁସ ନିଜ ପକେଟରେ ପାୱାର ରଖିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆଇଦର ଇଲେକ୍ସନ ହବ ନାହିଁ ବା ଯଦି ହବ, ପାୱାରଟା ମହମ୍ମଦ ୟୁନୁସ ନିଜେ ଗୋଟେ ପାର୍ଟି ଫର୍ମେସନ କରିଛନ୍ତି, ଜମାତେ ଇସଲାମୀ ଆଉ ଯୋଉ ଷ୍ଟୁଡେଣ୍ଟ ଗ୍ରୁପ ଅଛନ୍ତି ତାଙ୍କ ସହିତ ମିଶିକି ସରକାର ଫର୍ମେସନ କରିବା ଚକ୍କରରେ ଅଛନ୍ତି। ତେଣୁ ଇଏ ହଉଛି ବ୍ରଡଲି ବାଂଲାଦେଶରେ ସ୍ଥିତି। ତେଣୁ ଏ ପ୍ରକାର ଘଟଣା ଘଟିବ। ଭାରତର ରେସ୍ପନ୍ସ ଡେଫିନେଟଲି ଆମେ ଗୋଟେ ଡିଷ୍ଟାନ୍ସରେ ଏସବୁ ଜିନିଷ ଜଜ୍ କରୁଛନ୍ତି। ଭାରତ ଚାହିଁଲେ ବାଂଲାଦେଶରେ କଣ ଅଧିକ କରିପାରିବ? ଆମେ ତ ବାଂଲାଦେଶରେ ଯୁଦ୍ଧ କରିବାକୁ ଯିବା ନାହିଁ ବିନା କାରଣରେ। ତେଣୁ ଆମେ ଯାହା କୋଭର୍ଟ ଅପରେସନ୍ସ କରିବା, ଓଭର୍ଟ ଅପରେସନ୍ସ ଆମେ କରିପାରିବା ନାହିଁ। ଯାହା secret operation, spy operation, intelligence agency ଦ୍ୱାରା ଅପରେସନ, ଏଗୁଡ଼ା ସବୁ ଆମେ କରିବା। କିନ୍ତୁ ତା ଦେହରେ ବି ଭାରତର କେତେ ଶକ୍ତି ଅଛି ସେଇଟା it is a question mark. କାହିଁକି ନା ଯେତେବେଳେ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କ ପାୱାରକୁ ଆମେ ପ୍ରୋଟେକ୍ଟ କରିପାରିଲେ କି? କରିପାରିଲେ ନାହିଁ। କେବଳ ତାଙ୍କ ଜୀବନଟାକୁ ବଞ୍ଚେଇକି ଆମେ ତାଙ୍କୁ ଆଣିକି ଶରଣ ଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସିର ଲିମିଟେସନ କଣ। ତେଣୁ ସେଇ ଲିମିଟେସନ ଭିତରେ ଆମେ ବହୁତ ବେଶୀରେ ଡିପ୍ଲୋମାଟିକ ପ୍ରେସର କରିପାରିବା ଆଉ ଯାହା କୋଭର୍ଟ ଅପରେସନ ଯାହା ଆମେ କରିପାରିବା। କିନ୍ତୁ ସେଇଟା ତ ସିଭିଲ ୱାର ଭଳିଆ ଯୋଉ ସ୍ଥିତି ଅଛି ତାର ତ ସମାଧାନ ନୁହେଁ ନା। ତେଣୁ ବାଂଲାଦେଶ ସୋସାଇଟି ତା ଭିତରୁ ଯଦି କିଛି ସଲ୍ୟୁସନ ବାହାରିବ ବାହାରିବ, ଅଦରୱାଇଜ ସିଚୁଏସନ ଡେଫିନେଟଲି ଭାରତ ଫେଭରରେ ନାହିଁ। ଏବଂ ମାଇନରିଟି ମାନଙ୍କ ଏଗେନଷ୍ଟରେ ସବୁବେଳେ ବାଂଲାଦେଶରେ, ଆଫଗାନିସ୍ତାନରେ ଅତ୍ୟାଚାର ହଉଛି। ଯୋଉଠି Islamism, Islamic terrorism, Islamic fundamental ରହିବ, ଫଣ୍ଡାମେଣ୍ଟାଲିଜିମ ରହିବ, ସେ ଜାଗାରେ ଏସବୁ ଜିନିଷ ହବ।
ଗୋଟେ ପଟେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ ବିଦେଶ ନୀତି ବିଶେଷଜ୍ଞ। ଗୋଟେ ପଟେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ମନା ଉପରେ ଆକ୍ରମଣ ହେଉଛି, ଜଣକ ପରେ ଜଣକୁ ମାରି ଦିଆଯାଉଛି। ଏପଟେ ଭାରତରେ ମଧ୍ୟ ବିଭିନ୍ନ ସଂଗଠନ, ହିନ୍ଦୁ ସଂଗଠନ ପ୍ରତିବାଦ କରୁଛନ୍ତି, ତାର ବିଶେଷ କିଛି ପ୍ରଭାବ ପଡ଼ିଲା ଭଳିଆ ଜଣାପଡ଼ୁନାହିଁ।